ରାଜା ଜନତା ଜନାର୍ଦନ, ଆଉ ତାଙ୍କର ରାଣୀ ହଉଛି ରାଣୀ ପଣ୍ଡା। ଓଡ଼ିଶାର ରାଣୀ ହଉଛି ରାଣୀ ପଣ୍ଡା।
ରୁହ ଗୋଟେ ମ୍ୟାଡାମ, ଶୁଣନ୍ତୁ, କଣ ଖାଇବା?
ସିଏ ତା ନାଁ ହେଲା ନିଶା।
ରୁହ, ରୁହ।
ସିଏ ସବୁବେଳେ ନିଶା ରହୁଛି। ତା ଜୀବନରେ କେବେ ଗଣ୍ଡେ ଖାଇବାକୁ ଦେଇନି।
ଭାଇ, ରୁହ। ମୁଁ କହୁଛି।
ସିଏ କଥାରେ ନିଶା।
ଭାଇ।
ତା କାମ ହଉଛି ନିଶା, ସିଏ ହଉଛି ନିଶାରେ ସବୁବେଳେ ରହୁଛି।
ମୁଁ କହୁଛି।
କିନ୍ତୁ ଗଣ୍ଡେ ଖାଇବାକୁ ତାର ଦବାର ସକ୍ଷମ ନାହିଁ।
ମୁଁ ଯା କହୁଛି।
ଯିଏ ଦଉ ରାଣୀ ପଣ୍ଡା ଓଡ଼ିଶାର ରାଣୀ, ତା ନାଁ ହଉଛି ରାଣୀ ପଣ୍ଡା।
ମୁଁ କହୁଛି ମ୍ୟାଡାମ, ରୁହ।
ରାଜା
ରାଣୀ।
ରାଣୀ, ରାଜା ଜନତା ଜନାର୍ଦନ, ଆଉ ତାଙ୍କର ରାଣୀ ହଉଛି ରାଣୀ ପଣ୍ଡା। ଓଡ଼ିଶାର ରାଣୀ ହଉଛି ରାଣୀ ପଣ୍ଡା।
ରୁହ ଗୋଟେ ମ୍ୟାଡାମ, ଶୁଣନ୍ତୁ, ଆପଣ କହୁଛନ୍ତି ଯୋଉ ରାଣୀ ପଣ୍ଡା ଖରାପ ହଉଛି, ଗୋଟେ କଥା ଖରାପ ହଉନି। ଏତେ ସବୁ ହିରୋ ହିରୋଇନ ସବୁ ଅଛନ୍ତି, ବହୁତ ଷ୍ଟାର ଅଛନ୍ତି ଆମ ଓଡ଼ିଶାରେ, ଅଛନ୍ତି ନା ନାଇଁ? ଆଚ୍ଛା, ରାଣୀ ପଣ୍ଡା IMDC May 4000 ଲୋକ ପାଇଁ କଣ ପାଇଁ ଖାଇବାକୁ ଦେଲା? କାହିଁକି ନା ଲୋକ କାହିଁ ହବ ରାଣୀ ପଣ୍ଡା ପାଇଁ ଲୋକ?
ହୃଦୟଟା ହଉଛି ବିରାଟ ବଡ
ରୁହ, ରୁହ, ରୁହ। କାହିଁକି ଦେଲେ? ଶୁଣ, କାହିଁକି ଦେଲେ ଭଉଣୀ? ଦେଖ, ଭାବସୂତ ପ୍ରେମ। ସିଏ କହିଲା, ମୋ ଭାଇମାନେ ଆମ ଓଡ଼ିଶାରେ ସମ୍ପର୍କ ମୋ ପ୍ରତି ଭଲ ରଖୁଛନ୍ତି, ତେଣୁ ମୁଁ ଖାଇବାକୁ ଦେବି, ମୋ ପଇସା ଦେବି। ସିଏ କହୁନି ଯେ ମୋ ଓଡ଼ିଶା ଭାଇକି ମୁଁ ଖାଇବାକୁ ଦେବି, ତା ମନରେ ଖାଇବାକୁ ଦେବି।
ରାନୀ ମ୍ୟାଡାମ ମୁଖ୍ୟମନ୍ତ୍ରୀ ହେବେ। ରାନୀ ମ୍ୟାଡାମ ମୁଖ୍ୟମନ୍ତ୍ରୀ ହବା ଯୋଗ୍ୟତା। ଯୋଉ ନିଶା ମାରଣା ଆଉ ଗୋଟେ କିଏ ଆଇଛି, ସେମାନେ ହଉଛନ୍ତି କଳାକାର, କଳାକାର ହିସାବରେ ରୁହନ୍ତୁ। ରାନୀ ମ୍ୟାଡାମ ସୁଖରେ ଦୁଃଖରେ ଯୋଉ ଏରିଆରେ ଦେଖିବ ରାନୀ ମ୍ୟାଡାମ ପ୍ରେଜେଣ୍ଟ। 5 ଟଙ୍କା ଦିଅନ୍ତୁ। ଏ କୁମ୍ଭ ମେଳାରେ ଖଣ୍ଡଗିରିରେ 4000 ଲୋକ ପାଇଁ ଖାଇବା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ହବା ନିହାତି ଦରକାର। ରାନୀ ମ୍ୟାଡାମ ହଉଛନ୍ତି ଆମ ଓଡ଼ିଶାର ଝିଅ। ସିଏ ଦୈତାରୀ ପଣ୍ଡା, ବାପି ପଣ୍ଡା, ସିଏ ଆମେ ତାକୁ କିଣିକି ଆମେ ଦେଖୁଛୁ। ରାନୀ ମ୍ୟାଡାମକୁ ଆମେ କିଣି ପାରିବୁନି। ରାନୀ ମ୍ୟାଡାମ ହଉଛି ଆମ ଭଉଣୀ।